ମନ୍ଦିରରେ ପୂଜା କରି ଛତର ଖାଇ 5 ଲକ୍ଷ ଟଙ୍କାରେ ବନ୍ଧା ପଡ଼ିଛି। ଏଟା ଜାଣିଛୁ ନା ବାବୁ? 5 ଲକ୍ଷ ଟଙ୍କା ଦେବୁ, ଝିଅକୁ ନେବୁ।
ଦେଖ ବାବୁ, ମତେ ଏ ବେଶ୍ୟାବାଡ଼ି ନେଇ ବିକ୍ରି କରିଦେବାକୁ ବସିଛି।
ଆରେ ତୁ କଣ ମୋ ଘରେ ରହି ଅନ୍ନ ଧ୍ୱଂସ କରିବୁ? ଅନ୍ନ ଧ୍ୱଂସ। ଆବେ ଅନିଲ ମିଆ କହିଛି, ମିଆ ପୁଅ ଚିହ୍ନିଛୁ ନା? ତାକୁ 5 ଲକ୍ଷ ଟଙ୍କାରେ ବିକି ଦେବି।
ବା ବାରେ ଦୁନିଆ! ଏ ଜୀବନ ଛକରେ ମଣିଷ ବି ହାଟ ବସେ, ଏଠି ମଣିଷ ବି କିଣାବିକା ହୁଏ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ କାହାଣୀ।
ଦେଖ ବାବୁ, ମତେ ଏ ରାକ୍ଷସ କବଳରୁ ରକ୍ଷା କର, ରକ୍ଷା କର କହୁଛି ବାବୁ, ମତେ ରକ୍ଷା କରନ୍ତୁ।
ରକ୍ଷା କରିବି, କିନ୍ତୁ ଗୋଟେ କଣ୍ଡିସନ। ତମେ ମତେ ମ୍ୟାରେଜ କରିବାକୁ ପଡିବ।
ଏଇଠି 5 ଲକ୍ଷ ଟଙ୍କାରେ ବନ୍ଧା ପଡୁଛି। 5 ଲକ୍ଷ ଦେବୁ, ତାପରେ ଦେବୁ।
5 ଲକ୍ଷ ନୁହେଁ, 7 ଲକ୍ଷ ଟଙ୍କା ଦେବି।
7 ଲକ୍ଷ? ଇରେ, ସେ କଣ କହିବ? ମୁଁ କହୁଛି, ଆଜି ମନ୍ଦିରରେ ବାହାଘର କରିବି ଆଉ ଏ ଝିଅ ପ୍ରତି ହେଇଥିବା ଅନ୍ୟାୟକୁ ମୁଁ ତ୍ରାହି ପାଇଯିବି ବାପା।
ତମେ କଣ କହୁଛ?
ହଁ, ମୁଁ ଆପଣଙ୍କ କଥାରେ।